ଆଇନ ଶୃଙ୍ଖଳା ସ୍ଥିତି କ'ଣ ଅଛି, ତାର ଯୋଉ ମାର୍ଗଦର୍ଶିକା ଅଛି, ସୂଚିକା ଅଛି, ମୁଁ ସେ ସମ୍ପର୍କରେ ବିଶଦ ଭାବରେ କହିଛି। ଆମ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଯେହେତୁ ନିୟନ୍ତ୍ରଣାଧୀନ ଅଛି, ନାଗରିକମାନେ ଆମର ସୁରକ୍ଷିତ ଅଛନ୍ତି, ଯେଉଁଥିପାଇଁ କେବଳ ଆମ ରାଜ୍ୟରେ ନୁହେଁ, ବାହାରୁ ଇନଭେଷ୍ଟର ମାନେ ଆସୁଛନ୍ତି। ଆସନ୍ତାକାଲି ମେକ୍ ଇନ୍ ଓଡ଼ିଶା ହେବ, ଯେଉଁମାନେ ଇନଭେଷ୍ଟର ମାନେ ଆସୁଛନ୍ତି ଓଡ଼ିଶାରେ ପୁଞ୍ଜି ଲଗାଣ କରିବେ। ପର୍ଯ୍ୟଟକମାନେ ବିପୁଳ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ ଆମର ପେସ୍ ଅଫ୍ ଡେଭଲପମେଣ୍ଟ ଅନ୍ୟମାନଙ୍କଠୁ ଅଧିକ ହେଉଛି। ଇଏ ସମ୍ଭବ ହୋଇପାରୁଛି ଆଇନ ଶୃଙ୍ଖଳା ଯେହେତୁ ଠିକ୍ ଅଛି। ଯେଉଁମାନେ ଅଭିଯୋଗ କରୁଥିଲେ ସେମାନେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ସ୍ଥିତି ଦେଖିନାହାନ୍ତି। ଏଠି କେବଳ ଇନଭେଷ୍ଟିଗେସନ ହୁଏ ନା। ଆଜି ଯେଉଁଭଳି ଭାବରେ ଶିକ୍ଷକମାନେ ଏଠି ସମାବେଶ କରିଛନ୍ତି, ଭୁବନେଶ୍ୱର ରାଜଧାନୀକି ଆସିପାରିଲେ। ଅତୀତରେ ଶାସନ ଥିଲା, ଯେଉଁମାନେ ଶିକ୍ଷକମାନଙ୍କ ଡେମୋକ୍ରାଟିକ ରାଇଟ୍ ଛଡ଼େଇ ନେଉଥିଲେ ତାଙ୍କୁ ଆନ୍ଦୋଳନ କରିବାକୁ ସୁଯୋଗ ଦେଉନଥିଲେ। ତେଣୁ ସାଧାରଣ ଭାବରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ମାଓଇଷ୍ଟ ଆକ୍ଟିଭିଟିସ୍ କମିଛି ଏବଂ ଯେଉଁମାନେ କଥା ଏଠି ଅନେକ ନାର୍କୋଟିକ୍ ଡ୍ରଗ୍ସଠୁ ଆରମ୍ଭ କରି ସିଜର ପ୍ରତିଦିନ ହେଉଛି ଏବଂ ଦୋଷୀମାନେ ଦଣ୍ଡ ପାଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସେ ହେଉଛି ତାର ସୂଚିକା। ଏବଂ ଏଇ ଯେଉଁ ଅଭିଯୋଗ, ଇଏ କେବଳ କେସ୍ଟି ଯେହେତୁ ବିଚାରାଧୀନ ଅଛି, ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରାହେଉଛି ଯେଉଁମାନେ ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଇନଭେଷ୍ଟମେଣ୍ଟ ପରେ ଯିଏ ଦୋଷୀ ହୁଅନ୍ତୁ।